ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲା 13 ବର୍ଷ ପରେ ସିବିଆଇ କୋର୍ଟଙ୍କ ରାୟ। ଆବଶ୍ୟକ ତଥ୍ୟ ପ୍ରମାଣ ଅଭାବରୁ ଖଲାସ ହେଲେ 22 ଅଭିଯୁକ୍ତ। ନ୍ୟାସନାଲ ହେରାଲ୍ଡ ହାଉସ୍ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟ। 2 ସପ୍ତାହ ମଧ୍ୟରେ ଘର ଖାଲି କରିବାକୁ ଏଜିଏଲକୁ ନିର୍ଦ୍ଦେଶ। କଂଗ୍ରେସ ପାଇଁ ଝଟକା। ବେଙ୍ଗଲରେ ବିଜେପିର ରଥଯାତ୍ରା ଉପରେ ହାଇକୋର୍ଟ ଲଗାଇଲେ ରୋକ। ଜଣିକିଆ ସଦସ୍ୟଙ୍କ ରାୟକୁ ଖାରଜ କଲେ ଦୁଇଜଣିଆ ଖଣ୍ଡପୀଠ। କେଦାରନାଥର ରୁଦ୍ରପ୍ରୟାଗ ନିକଟରେ ଧସିଲା ପାହାଡ଼। 7 ଶ୍ରମିକ ମୃତ, 3 ଆହତ। ରାସ୍ତା ସଫା କାମ ବେଳେ ଧସିଲା ପାହାଡ଼। ରାଜ୍ୟରେ ଆରମ୍ଭ ହେଲା କାଳିଆ ଯୋଜନା। ଚାଷୀ ଏବଂ ଚାଷ ପାଇଁ 10,000 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କା ବୀମା ଘୋଷଣା। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ। 20 ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। ଶହୀଦ କରୁଣାକର ସିଂ ନାୟକଙ୍କୁ ମିଳିଲା ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା।